ଓଡ଼ିଶାର ଆଇନ ବ୍ୟବସ୍ଥାକୁ ପାକିସ୍ତାନ ସହିତ ତୁଳନା କରି ବୈଜୟନ୍ତ ପଣ୍ଡା ବିବାଦ ଘେରରେ ପଡ଼ିଛନ୍ତି। ତାଙ୍କର ଏ ମତକୁ ବିରୋଧ କରି ଆଜି ଝାରସୁଗୁଡ଼ାର ଖିଦମତ କମିଟି, ସଙ୍ଗିନୀ ପରି ଅନେକ ସାମାଜିକ ସଂଗଠନ ଝାରସୁଗୁଡ଼ା ରେଳ ଷ୍ଟେସନ ଆଗରେ ବୈଜୟନ୍ତଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବୈଜୟନ୍ତ ରାଜନୈତିକ ଲାଭ ପାଇଁ ଓଡ଼ିଶାର ମାନ ମହତ ଉପରେ କଟାକ୍ଷ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛବିକୁ ମଳିନ କରିବାକୁ ଉଦ୍ୟମ କରୁଥିବା ସଂଗଠନ କହିଛି। ତେଣୁ ବୈଜୟନ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ଝାରସୁଗୁଡ଼ାରେ ବିଭିନ୍ନ କମିଟି ତରଫରୁ ରେଳ ଷ୍ଟେସନ ନିକଟରେ ବୈଜୟନ୍ତ ପଣ୍ଡାଙ୍କର କୁଶପୁତ୍ତଳିକାକୁ ଦାହ କରାଯାଇଛି। ଯେଉଁଭଳି ଭାବେ ବୈଜୟନ୍ତ ଗତକାଲି ଟ୍ୱିଟ୍ କରିଥିଲେ, ଓଡ଼ିଶା ଲୋକଙ୍କୁ ଅପମାନିତ କରାଯାଇଥିଲା, ଓଡ଼ିଶାକୁ ଅପମାନିତ କରାଯାଇଥିଲା, ଓଡ଼ିଶାର law and order, Odisha police ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିଥିଲେ, ତାକୁ ନେଇ ବିବାଦ ତେଜିବାରେ ଲାଗିଛି ଏବଂ ବୈଜୟନ୍ତ ପଣ୍ଡାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି ଝାରସୁଗୁଡ଼ାରେ ବିଭିନ୍ନ କମିଟି ଏବଂ ମଞ୍ଚ ପକ୍ଷରୁ ରେଳ ଷ୍ଟେସନ ସମ୍ମୁଖରେ ଏବଂ ୟାକୁ ସବୁ ମହଲରୁ ତୀବ୍ର ବିରୋଧ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଦାମ ଅଛନ୍ତି ଝାରସୁଗୁଡ଼ାରୁ। ସୁଦାମ, କିଭଳି ପ୍ରତିକ୍ରିୟା ଝାରସୁଗୁଡ଼ାରେ ଦେଖୁଛନ୍ତି ବୈଜୟନ୍ତ ପଣ୍ଡାଙ୍କର ଏ ଟ୍ୱିଟ୍କୁ ନେଇକି? ତୀବ୍ର ବିରୋଧ ସବୁଠି ଦେଖିବାକୁ ମିଳିଛି ଏବଂ କଡ଼ା ସମାଲୋଚନା, ଝାରସୁଗୁଡ଼ାରେ ପ୍ରତିକ୍ରିୟା କେମିତି ମିଳୁଛି?
ଓଡ଼ିଶାକୁ ଯେଭଳି ଭାବରେ ପାକିସ୍ତାନ ସହିତ ତୁଳନା କରିଛନ୍ତି ପୂର୍ବତନ ସାଂସଦ ତଥା ବର୍ତ୍ତମାନ ବିଜେପି ନେତା ବୈଜୟନ୍ତ ପଣ୍ଡାକୁ ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି, ଯେଉଁଭଳି ଭାବରେ ମାନେ ଓଡ଼ିଶାକୁ ବଦନାମ କରିବାର ଚେଷ୍ଟା କରିଛନ୍ତି, ଏହାକୁ ନେଇ ଝାରସୁଗୁଡ଼ାର ରେଲୱେ ଷ୍ଟେସନ ନିକଟରେ ବିଭିନ୍ନ ସଂଗଠନ, ଯୋଉଟାକି କିସ୍ମତ କମିଟି ହେଲା, ସାଇ ସଂଗଠନ ହେଲା, ମହିଳା ସଂଗଠନ, ଏଭଳି ଭାବରେ ନିହାତି ଭାବରେ 5ଟା ସଂଗଠନ ତାକୁ ବିରୋଧ କରିଛନ୍ତି। ବିରୋଧ ପ୍ରଦର୍ଶନ କରିବା ସହିତ ବୈଜୟନ୍ତ ପଣ୍ଡାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ବର୍ତ୍ତମାନ ଯୋଉ ଦେଖୁଥିବେ ଆପଣ, ମହିଳାମାନେ ବର୍ତ୍ତମାନ ମଧ୍ୟ ଅଛନ୍ତି ଆଉ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ସେ କ୍ଷମା ମାଗିବା କଥା, ଯେହେତୁ ଓଡ଼ିଶାକୁ ସେ ବଦନାମ କରିଛନ୍ତି ବୋଲି ସେ କହିଛନ୍ତି। ନିହାତି ଭାବରେ ଆପଣ ଯୋଉ ଭାବରେ ଦେଖୁଥିବେ ମହିଳାମାନେ, ଆଉ ନିଶ୍ଚିତ ଭାବରେ ଯୋଉ ବିବାଦ ଘରକୁ ଆସିଛନ୍ତି ତାର ତଦନ୍ତ ହେବା କଥା। ଆଉ ଏହା ସହିତ ଯୋଉ ଓଟିଭିରେ ଯେଉଁଭଳି ଭାବରେ ଜଣେ ମହିଳା ସାଂସଦକୁ ଯେଉଁଭଳି ଭାବରେ ମିଥ୍ୟା ଖବର ପ୍ରସାରଣ କରିଥିଲେ, ବିବାଦ ଘରକୁ ଆସୁଛି, ଓଟିଭି ମଧ୍ୟ ବିବାଦ ଘରକୁ ଆସୁଛି। ଏହା ସହିତ ବୈଜୟନ୍ତ ପଣ୍ଡା ଯେଉଁଭଳି ଭାବରେ ଓଡ଼ିଶାର ହେଇକି ମଧ୍ୟ ଓଡ଼ିଶାକୁ ଯୋଉ ବଦନାମ କରିବାର ଚେଷ୍ଟା କରୁଛନ୍ତି, ସମସ୍ତେ ନିନ୍ଦା କରୁଛନ୍ତି ଏହାକୁ। ଝାରସୁଗୁଡ଼ାର ଅନେକ ସଂଗଠନ, ଯୋଉଟାକି 5ଟା ସଂଗଠନ ଅଛନ୍ତି, ସେଇ ସଂଗଠନ ସହିତ ଅନ୍ୟ ସଂଗଠନ ମଧ୍ୟ ଜଡ଼ିତ ହୋଇଥିଲେ। ଆଜି ଝାରସୁଗୁଡ଼ା ରେଲୱେ ଷ୍ଟେସନ ସମ୍ମୁଖରେ ତାଙ୍କ କୁଶପୁତ୍ତଳା ଦାହ କରିବା ସହିତ ମୁର୍ଦାବାଦ କରିଥିଲେ ଏବଂ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି ସଂଗଠନ ମାନେ।
ନିହାତି ସୁଦାମ, କିଛି କାର୍ଯ୍ୟକର୍ତ୍ତା ଅଛନ୍ତି ସଂଗଠନ, ବିଭିନ୍ନ ମହିଳା ସଂଗଠନ କାର୍ଯ୍ୟକର୍ତ୍ତା ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। କ'ଣ କହୁଛନ୍ତି ସେ ପୁରା ଘଟଣାରେ, କ'ଣ ଦାବି କରୁଛନ୍ତି ଏବଂ ଏ ଟ୍ୱିଟ୍କୁ, ବୈଜୟନ୍ତ ପଣ୍ଡାଙ୍କର ଏ ଟ୍ୱିଟ୍କୁ କେମିତି ଦେଖୁଛନ୍ତି? ଜଣେ ମହିଳା ସାଂସଦଙ୍କର ଅଶ୍ଳୀଳ ଭିଡିଓକୁ ଜାଣିଶୁଣି ଭାଇରାଲ କରିବା ଏବଂ ସାମ୍ବାଦିକଙ୍କୁ କୋଉଠି ନା କୋଉଠି ଘଣ୍ଟ ଘୋଡ଼େଇବା, ତାଙ୍କ ପାଇଁ ସୁରକ୍ଷା ପାଇଁ ଓକିଲାତି କରିବା, ଏ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି? କିଛି ପ୍ରତିକ୍ରିୟା ନିଅନ୍ତୁ।
ନିହାତି ଅଛନ୍ତି ଯେ ମହିଳା ଅଛନ୍ତି, ପଚାରିବାକୁ ଯିବା କଣ କହୁଛନ୍ତି, କୋଉଭଳି ଭାବରେ ଦେଖୁଛନ୍ତି ସେ ଘଟଣାକୁ ନେଇକି ଆଜି ଯୋଉ ପ୍ରତିବାଦ କଲେ?
ମୁଁ ସଙ୍ଗିନୀ ଗ୍ରୁପର ସଦସ୍ୟ ଅଛି, ମୋ ନାଁ ରିଙ୍କି। ଏ ଯୋଉ ବୈଜୟନ୍ତ ପଣ୍ଡା ଯୋଉ ଆମର ଓଡ଼ିଶା ସାଙ୍ଗରେ ଯୋଉ ପାକିସ୍ତାନକୁ ତୁଳନା କରିଛି, ଏହା ବହୁତ ବଡ଼ ଭୁଲ କାମ କରିଛନ୍ତି। ତାଙ୍କୁ କୁହାଯାଉ ଯେ ସେ ନିଜ ଭୁଲଟା ସ୍ୱୀକାର କରିବେ।
ନିହାତି ଯାହା ଶୁଣୁଥିଲେ, ତାଙ୍କ ଭୁଲ ମାଗିବା ପାଇଁ କହୁଛନ୍ତି ଏବଂ ଆଉ ଜଣେ ଅଛନ୍ତି ମହିଳା ସଂଗଠନ, କୋଉ ସଂଗଠନ ଆସିଥିଲେ?
ବିଶ୍ୱ ଗ୍ରୁପରୁ। ଆଉ ମୁଁ ବି କହିବି ଯେ ସେ ଯାହା ବି କରିଛନ୍ତି ସେଇଟା ଭୁଲ କରିଛନ୍ତି। ଆମର ଓଡ଼ିଶାକୁ ସେ ପାକିସ୍ତାନ ସାଙ୍ଗରେ ତୁଳନା କରିକି ସେ ମସ୍ତ ବଡ଼ ଭୁଲ କରିଛନ୍ତି। ତାଙ୍କୁ ସେଥିପାଇଁ ଉଚିତ ଦଣ୍ଡ ବି ଦେବା କଥା ଆଉ ତାଙ୍କୁ କ୍ଷମା ପ୍ରାର୍ଥନା ବି କରିବା କଥା।
ନିହାତି ଭାବେ ଯୋଉ କହୁଥିଲେ ମହିଳାମାନେ, ବିଭିନ୍ନ ମହିଳାମାନେ ଏହାର ପୁରା ପ୍ରତିବାଦ କରିଛନ୍ତି। ଆମେ ଆଉ ଦୁଇ ଜଣ ଅଛନ୍ତି, ପଚାରିବା କଣ କହିବେ, କଣ ରହିଛି, କେମିତି ଦେଖୁଛନ୍ତି ଏଇଟା?
ନିଶ୍ଚିତ ରୂପରେ ଯୋଉ ଆଜି ମହିଳା ସଂଗଠନ ମାନେ ଏଠି ବୈଜୟନ୍ତ ପଣ୍ଡାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି, ସ୍ୱାଗତ ଯୋଗ୍ୟ। ଆମେ ତାଙ୍କୁ ବି ବାହାରୁ ବହୁତ ସମର୍ଥନ କରୁଛୁ, କାହିଁକିନା ଯେତେବେଳେ ବି ଯଦି ଓଡ଼ିଶା ପ୍ରତି କିଏ ଅଶାଳୀନ ବ୍ୟବହାର କରିବ କି କଟୁ ମନ୍ତବ୍ୟ ଦେବ, ଓଡ଼ିଶାର ଜନ୍ମ ହେଇ ଓଡ଼ିଶାର ମାଟିରେ ସବୁ ବଢିଛି, ସେ ଏମପି ଥିଲେ, ରାଜ୍ୟସଭା ଏମପି ଥିଲେ, ଲୋକସଭା ଏମପି ଥିଲେ, ଆଉ ତା ସତ୍ତ୍ୱେ ବି ଓଡ଼ିଶା ପ୍ରତି ଯଦି ଏଇଭଳି ପାକିସ୍ତାନ ସଙ୍ଗେ ତୁଳନା କରିବା, ଏଇଟା ବହୁତ ଦୁର୍ଭାଗ୍ୟଜନକ ଏବଂ ସମସ୍ତେ ୟାକୁ ନିନ୍ଦା କରିବା କଥା। ଆଉ ଆମେ ଆଶା କରିବୁ କି ସେ ବହୁତ ଜଲ୍ଦି ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ପାଇଁ।
ଆଉ ଜଣେ ପଚାରିବା, କେମିତି ଦେଖୁଛନ୍ତି ଆଜ୍ଞା ଏଭଳି ଘଟଣାକୁ?
ଆଜି ଓଡ଼ିଶା ମାଟି ବୈଜୟନ୍ତ ପଣ୍ଡାଙ୍କୁ କଣ କଣ ନ ଦେଇଛି, ତାପରେ ବି ଆଜି ଓଡ଼ିଶା ପ୍ରତି ଯଦି ଏମିତି କଥା କହିବା ବହୁତ ଖରାପ ଏବଂ ତାଙ୍କ ପ୍ରତି ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିହାତି ଦେଖୁଛନ୍ତି, ସମସ୍ତ ସଂଗଠନ ସମସ୍ତେ କହୁଛନ୍ତି ତାଙ୍କ କାର୍ଯ୍ୟାନୁଷ୍ଠାନ ହେବା କଥା, ବିଧିବଦ୍ଧ ଭାବରେ ସେ ଭୁଲ ମାଗିବା କଥା। ଆମେ ଆଉ ଜଣେ ପଚାରିବେ ଯିବା, କଣ କହିବେ, କେମିତି ଦେଖୁଛନ୍ତି ଘଟଣା?
ଆଜ୍ଞା, ଏଇ ଘଟଣା ଗୋଟେ ହେଇଛି, ସେଥିରେ ଓଡ଼ିଶାର 4 କୋଟି ଓଡ଼ିଆଙ୍କ ସ୍ୱାଭିମାନ।
ନିଶ୍ଚିତ ରୂପେ ଏବଂ ଯେଉଁଭଳି ଭାବେ ଲୋକଙ୍କ ସେଣ୍ଟିମେଣ୍ଟକୁ ଗତକାଲି ହର୍ଟ କରାଯାଇଛି ଏବଂ ଏଭଳି ଏକ ପୁରା ମାମଲାକୁ ଟ୍ୱିଷ୍ଟ କରିବା ପାଇଁ ବା ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ପାଇଁ ଓକିଲାତି କରିଛନ୍ତି, କିନ୍ତୁ ଓଡ଼ିଶାକୁ, ଓଡ଼ିଶା ପୁଲିସକୁ, ଆଇନକୁ ପାକିସ୍ତାନ ସହିତ ତୁଳନା କରିବା ଭାରି ପଡ଼ିଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ସୁଦାମ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ସୁଦାମଙ୍କ ସହିତ। ଝାରସୁଗୁଡ଼ାରେ ବିଭିନ୍ନ ସଂଗଠନ ମଞ୍ଚ ପକ୍ଷରୁ ବୈଜୟନ୍ତ ପଣ୍ଡାଙ୍କର କୁଶପୁତ୍ତଳିକାକୁ ଦାହ କରାଯାଇଛି, ୟାକୁ ନେଇ ତୀବ୍ର ବିରୋଧ କରାଯାଇଛି।